ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ବିଏସ୍କେୱାଇ ନବୀନ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ବିଏସ୍କେୱାଇ ନବୀନ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ଆଗରୁ ଥିବା ବିଏସ୍କେୱାଇ କାର୍ଡ଼ ଏବଂ ନୂଆ ବିଏସ୍କେୱାଇ ନବୀନ କାର୍ଡ଼ ସମାନ କି? ଉତ୍ତର, ନା, ଆଗରୁ ଥିବା ବିଏସ୍କେୱାଇ କାର୍ଡ଼ ଏବଂ ନୂଆ ବିଏସ୍କେୱାଇ ନବୀନ କାର୍ଡ଼ ଅଲଗା। କାରଣ ବିଏସ୍କେୱାଇ ନବୀନ କାର୍ଡ଼ କେବଳ ଗ୍ରାମୀଣ ବାସିନ୍ଦାଙ୍କୁ ପ୍ରଦାନ କରାଯିବ, ସହରରେ ରହୁଥିବା ଲୋକମାନଙ୍କ ପାଇଁ ଏହା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ର ଲାଭ କ'ଣ? ଉତ୍ତର ହେଲା, ବିଏସ୍କେୱାଇ ନବୀନ କାର୍ଡ଼ ଓଡ଼ିଶାର ଭିତରେ ଓ ବାହାରେ ଥିବା ସମସ୍ତ ଘରୋଇ ଡାକ୍ତରଖାନାରେ ଚିହ୍ନଟ 9ଟି ଗୁରୁତର ରୋଗ, ଯେମିତିକି ହୃଦରୋଗ, କିଡ଼ନୀ ରୋଗ, ଯକୃତ ରୋଗ, ମସ୍ତିଷ୍କର ଆଘାତ ରୋଗ, ମସ୍ତିଷ୍କରେ ଟ୍ୟୁମର ହୋଇଥିବା ରୋଗ, ବର୍ନସ୍ ମ୍ୟାନେଜମେଣ୍ଟ ରୋଗ, ସ୍ନାୟୁ ଏବଂ ମାଂସପେଶୀ ରୋଗ ଏବଂ କର୍କଟ ରୋଗ ପାଇଁ ଏହା କ୍ୟାସଲେସ୍ ଚିକିତ୍ସା ଯୋଗାଇଥାଏ। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା କ୍ୟାସଲେସ୍ ଚିକିତ୍ସା ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ କିଏ ଯୋଗ୍ୟ? ଉତ୍ତର ହେଲା, ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରୁ ଆର୍ଥିକ ବର୍ଷ 2023ରେ ପରିବାରର କୌଣସି ସଦସ୍ୟ ଆୟକର ପ୍ରଦାନକାରୀ ହୋଇନଥିବେ, ମାନେ କେହି ଟ୍ୟାକ୍ସ ଦେଉନଥିବେ, ସେମାନେ ଯୋଗ୍ୟ ହେବେ। ପରିବାରର କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ସରକାରୀ ପେନ୍ସନଭୋଗୀ ହୋଇନଥିବେ। ପରିବାରର କୌଣସି ସଦସ୍ୟ ଆଗରୁ ଥିବା ବିଏସ୍କେୱାଇ କାର୍ଡ଼ ଓ ରାସନ କାର୍ଡ଼ର ଧାରକ ହୋଇନଥିବେ, ମାନେ ଆଗରୁ ଯାହାର ବିଏସ୍କେୱାଇ କାର୍ଡ଼ରେ ନାମ ଅଛି ଓ ରାସନ କାର୍ଡ଼ ଯଦି ଅଛି, ସେମାନେ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ କିଏ ଅଯୋଗ୍ୟ? ଉତ୍ତର ହେଲା, ସହରାଞ୍ଚଳରେ ବାସ କରୁଥିବା ପରିବାର, ଯେଉଁ ପରିବାର ସହରାଞ୍ଚଳରେ ବାସ କରୁଛନ୍ତି ସେ ଅଯୋଗ୍ୟ ହେବେ। ପରିବାରର କୌଣସି ସଦସ୍ୟ ନିୟମିତ ସରକାରୀ ଚାକିରି ଭାବରେ କାର୍ଯ୍ୟ କରୁଥିଲେ ବା ସରକାରୀ ଚାକିରି ଯିଏ କରୁଥିବେ ସିଏ ଅଯୋଗ୍ୟ ହେବେ। ପରିବାରର କୌଣସି ସଦସ୍ୟ ସରକାରଙ୍କ ଠାରୁ ଯଦି ପେନ୍ସନ୍ ପାଉଥିବେ, ମାନେ ଚାକିରି କରିଥିଲେ କିନ୍ତୁ ରିଟାୟାର ପରେ ପେନ୍ସନ୍ ପାଉଥିବେ, ସିଏ ଅଯୋଗ୍ୟ ହେବେ। ଥିଲେ ପରିବାରର କୌଣସି ସଦସ୍ୟ ଆର୍ଥିକ ବର୍ଷ 2022-23ରେ ଆୟକର ପ୍ରଦାନ କରିବା ବା ଟାକ୍ସ ଦେଉଥିବେ, ସିଏ ଅଯୋଗ୍ୟ ହେବେ। ପରବର୍ତ୍ତୀ ପ୍ରଶ୍ନ, କିଏ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ? ପରିବାରର 18 ବର୍ଷରୁ ଅଧିକ ବର୍ଷ ହୋଇଥିବା ଯେକୌଣସି ସଦସ୍ୟ ଆବେଦନ କରିପାରିବେ ବା ଆବେଦକ ହୋଇପାରିବେ। ଆବେଦନକାରୀ ପାଖରେ ଆଧାର କାର୍ଡ଼ ଥିବା ଜରୁରୀ। ଆବେଦନକାରୀ ପାଖରେ ଏକ ବୈଧ ବା ଭ୍ୟାଲିଡ଼ିଟି ମୋବାଇଲ ନମ୍ବର ଥିବା ଜରୁରୀ। ଆବେଦନକାରୀ ପାଖରେ ଭୋଟର ପରିଚୟ ପତ୍ର ରହିବା ଜରୁରୀ। ପରବର୍ତ୍ତୀ ପ୍ରଶ୍ନ, କାହାର eKYC ଆବଶ୍ୟକ ହୋଇଥାଏ? ଉତ୍ତର, ଘରର ମୁଖିଆ ବା HOF ବା ହେଡ଼୍ ଅଫ୍ ଫ୍ୟାମିଲି, ତାଙ୍କର eKYC ହୋଇପାରିବ, କିମ୍ବା ଯିଏ ଆବେଦନ କରିବାକୁ ଯାଇଥିବେ ଯେଉଁ ସଦସ୍ୟ ସେ ପରିବାରର, ତାଙ୍କର eKYC ଆବଶ୍ୟକ ହୋଇଥାଏ। ସେଥିପାଇଁ ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ହଁ, ଯଦି ଆପଣଙ୍କ ପରିବାରରେ କୌଣସି 5 ବର୍ଷରୁ କମ୍ ପିଲା ଅଛନ୍ତି ଯାହାର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ଗୋଟେ ଅଣ୍ଡରଟେକିଂ ଦେଇପାରିବେ ଏବଂ 30/6/2024 ସୁଦ୍ଧା ସେ ଆଧାର ନମ୍ବରକୁ ଦେଇ ସବମିଟ୍ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ? ଉତ୍ତର ହେଲା, ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ ସମୟରେ ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼ ନମ୍ବର ଜରୁରୀ। କାରଣ ଯଦି 5 ବର୍ଷରୁ କମ୍ ପିଲାଙ୍କର ଆଧାର କାର୍ଡ଼ ନାହିଁ, ତେବେ 30/6/2024 ସୁଦ୍ଧା ଆଧାର କାର୍ଡ଼ ନମ୍ବର ଦେବାକୁ ଏକ ଅଣ୍ଡରଟେକିଂ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଧାର ଆଧାରିତ eKYC ବା HOF ବା ହେଡ଼୍ ଅଫ୍ ଫ୍ୟାମିଲିଙ୍କର ଆବେଦନକାରୀଙ୍କ ପାଇଁ ବାଧ୍ୟତାମୂଳକ। ସେମାନେ eKYC ସେଇ ହେଡ଼୍ ଅଫ୍ ଫ୍ୟାମିଲିଙ୍କର ଦରକାର କିମ୍ବା ଯିଏ ଆବେଦନ କରୁଥିବ ତାଙ୍କର ଦରକାର। 18 ବର୍ଷରୁ ଅଧିକ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଭୋଟର ID card ବା ଏପିକ୍ ନମ୍ବର ଆବଶ୍ୟକ ହୋଇଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ଗ୍ରହଣ କରିବାକୁ ଆବେଦନକାରୀ କିମ୍ବା HOF ବା ହେଡ଼୍ ଅଫ୍ ଫ୍ୟାମିଲି, ପରିବାରର ମୁଖ୍ୟ, ନିଶ୍ଚିତ ଭାବେ ବୈଧ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଆବେଦନକାରୀ ଏକ ପାସପୋର୍ଟ ତଥା ପରିବାରର ମୁଖ୍ୟ ସାଙ୍ଗରେ ନେବା ଜରୁରୀ। ସମସ୍ତ ପରିବାର ସଦସ୍ୟଙ୍କ ଠିକଣା ବା HOF, ଯେଉଁ ହେଡ଼୍ ଅଫ୍ ଫ୍ୟାମିଲି, ଆବେଦନକାରୀଙ୍କ ଆଧାର କାର୍ଡ଼ ଠିକଣା ଅତିକମରେ ପିନ୍କୋଡ଼୍ ସମାନ ରହିବା ଉଚିତ। ଯଦି ଆଧାର କାର୍ଡ଼ରେ ଅଲଗା ଅଲଗା ନାଁ ପଡ଼ିଛି, କିନ୍ତୁ ପିନ୍କୋଡ଼୍ ସମାନ ରହିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆପଣ କେଉଁଠାରେ ଆବେଦନ ବା ପଞ୍ଜୀକରଣ କରିପାରିବେ? ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆପଣ ଦୁଇଟି ଉପାୟରେ ଆବେଦନ କରିପାରିବେ। ନିଜ ମୋବାଇଲ, ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ସାହାଯ୍ୟରେ ବିଏସ୍କେୱାଇ ନବୀନ କାର୍ଡ଼ ୱେବସାଇଟ୍ ww.bskynaveen.odisha.gov.inକୁ ଯାଇ ଆବେଦନ କରିପାରିବେ କିମ୍ବା ନିକଟତମ ମୋ ସେବା କେନ୍ଦ୍ରକୁ ଯାଇ ଆବେଦନକାରୀ କୌଣସି ପଞ୍ଜୀକରଣ ଶୁଳ୍କ ବିନା ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ମୋ ସେବା କେନ୍ଦ୍ର ଯେଉଁମାନେ ଚଲାଉଛନ୍ତି ସେମାନେ ଟଙ୍କା ନେଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ମାଗଣା କି? ଉତ୍ତର, ହଁ, ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ପରବର୍ତ୍ତୀ ପ୍ରଶ୍ନ, MSK ବା ମୋ ସେବା କେନ୍ଦ୍ରରେ ପଞ୍ଜୀକରଣ ମାଗଣା କି? ହଁ, MSK ବା ମୋ ସେବା କେନ୍ଦ୍ରରେ ବିଏସ୍କେୱାଇ ନବୀନ କାର୍ଡ଼ର ପଞ୍ଜୀକରଣ ମାଗଣା, କିନ୍ତୁ ଆବେଦନ କରିବା ପାଇଁ କିଛି ଟଙ୍କା ମଧ୍ୟ ସେ ନେଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କ ଏକ ରାସନ କାର୍ଡ଼ ଅଛି, ତେବେ କ'ଣ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ କରିବା ଆବଶ୍ୟକ କି? ଉତ୍ତର ନା, ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ ଆବଶ୍ୟକ ନୁହେଁ, କାରଣ ସମସ୍ତ ରାସନ କାର୍ଡ଼ ଧାରକ ଆଗରୁ ଥିବା ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କ ପାଖରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଅଛି, ତେବେ ଆପଣଙ୍କୁ କ'ଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ କରିବା ଆବଶ୍ୟକ କି? ଉତ୍ତର ହେଲା ନା, ଆଗରୁ ଥିବା ବିଏସ୍କେୱାଇ କାର୍ଡ଼ ପାଇଁ ପଞ୍ଜୀକରଣ ଆବଶ୍ୟକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ଜଣେ ନିୟମିତ ସରକାରୀ କର୍ମଚାରୀ, କ'ଣ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ହେବେ କି? ଉତ୍ତର ନା, ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଜଣେ ସଦସ୍ୟ ଅଛନ୍ତି ଯେ ନିୟମିତ ସରକାରୀ କର୍ମଚାରୀ, ତାହେଲେ କ'ଣ ଆପଣଙ୍କ ପରିବାର ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ହେବେ କି? ଉତ୍ତର ହେଲା ନା, ଆପଣଙ୍କ ପରିବାର ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ସରକାର ପେନ୍ସନ୍ ପାଉଛନ୍ତି, ତେବେ କ'ଣ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ହେବେ କି? ଉତ୍ତର ନା, ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ଏକ ଚୁକ୍ତିଭିତ୍ତିକ କିମ୍ବା ଆଉଟସୋର୍ସିଂ ସରକାରୀ କର୍ମଚାରୀ, ତାହେଲେ କ'ଣ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ? ଉତ୍ତର ହେଲା ହଁ, ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କ ପରିବାର ଏନ୍ଏସି ବା ବିଜ୍ଞପ୍ତି କ୍ଷେତ୍ର ପରିଷଦ ଅଞ୍ଚଳରେ ରୁହନ୍ତି ବା ସହରରେ ରୁହନ୍ତି, ତେବେ କ'ଣ ଆପଣଙ୍କ ପରିବାର ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ କି? ଉତ୍ତର ନା। ପରବର୍ତ୍ତୀ ପ୍ରଶ୍ନ, କିଏ HOF ବା ହେଡ଼୍ ଅଫ୍ ଫ୍ୟାମିଲି ବା ପରିବାରର ମୁଖ୍ୟ କିଏ? ପରିବାରର ବୟସ୍କ ମହିଳା ସଦସ୍ୟ ପରିବାରର ମୁଖ୍ୟ ଭାବରେ ରହିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପରିବାରରେ 18 ବର୍ଷରୁ ଅଧିକ ବୟସର ମହିଳା ସଦସ୍ୟ ନାହାନ୍ତି, ତେବେ HOF କିଏ ହୋଇପାରିବେ? ଉତ୍ତର, ଯଦି କୌଣସି ପରିବାରରେ 18 ବର୍ଷରୁ ଅଧିକ ମହିଳା ସଦସ୍ୟ ନଥାନ୍ତି, ତେବେ ପରିବାରର ବୟସ୍କ ପୁରୁଷ ଯାହାକୁ 18 ବର୍ଷରୁ ଅଧିକ ହୋଇଛି, ସେମାନେ HOF ବା ହେଡ଼୍ ଅଫ୍ ଫ୍ୟାମିଲି ଭାବରେ ପରିଗଣିତ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଆପଣ କେମିତି ଆପଣଙ୍କ ପଞ୍ଜୀକରଣ ସ୍ଥିତି ଯାଞ୍ଚ କରିପାରିବେ? ଉତ୍ତର, ଆପଣ ୱେବସାଇଟ୍ ww.bskynaveen.odisha.govକୁ ଯାଇ ନିଜ ଆଧାର ନମ୍ବର କିମ୍ବା ରସିଦ ନମ୍ବର ଦେଇ ଆପଣଙ୍କ ପଞ୍ଜୀକରଣ ସ୍ଥିତିକୁ ଯାଞ୍ଚ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ ହେଲ୍ପଲାଇନ୍ ନମ୍ବର କ'ଣ? ଉତ୍ତର, ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ହେଲ୍ପଲାଇନ୍ ନମ୍ବର, ଯାହାକି ବିଏସ୍କେୱାଇ ନବୀନ କାର୍ଡ଼ ନମ୍ବର, ଯେଉଁଟାକି 155369 ଏବଂ ମୋ ସରକାର ହେଲ୍ପଲାଇନ୍ ନମ୍ବର 14545। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜୀକରଣ ସମୟରେ ପରିବାରର ସଦସ୍ୟଙ୍କ ମୋବାଇଲ ସଂଖ୍ୟା ବାଧ୍ୟତାମୂଳକ କି ବା ମୋବାଇଲ ନମ୍ବର ବାଧ୍ୟତାମୂଳକ କି? ଉତ୍ତର ନା, ପଞ୍ଜୀକରଣ ପାଇଁ କେବଳ HOF ବା ହେଡ଼୍ ଅଫ୍ ଫ୍ୟାମିଲି ଏବଂ ଆବେଦନକାରୀଙ୍କ ମୋବାଇଲ ନମ୍ବର ବାଧ୍ୟତାମୂଳକ, କାରଣ ସେଥିରକୁ OTP ଆସିବ ଏବଂ ସେଇଥିରକୁ ଗୋଟେ ରସିଦ ନମ୍ବର ଯିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛାତରେ ରହୁଥିବା ବ୍ୟକ୍ତିଗତ ପରିବାର ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ଅଲଗା ଅଲଗା ଆବେଦନ କରିପାରିବେ କି ନାହିଁ? ଉତ୍ତର ହେଲା ନା, ପରିବାରର ଅଲଗା ଅଲଗା ସଦସ୍ୟ ପାଇଁ ପଞ୍ଜୀକରଣ ଆବଶ୍ୟକ ନୁହେଁ, କାରଣ ଗୋଟିଏ ବିଏସ୍କେୱାଇ ନବୀନ କାର୍ଡ଼ରେ ସମସ୍ତ ପରିବାରଙ୍କର ସଦସ୍ୟଙ୍କ ନାମ ରହିଥିବ। ପରବର୍ତ୍ତୀ ପ୍ରଶ୍ନ, ଆବେଦନକାରୀ ଏକ ସ୍ୱୀକୃତି କପି ବା ଆକ୍ନଲେଜମେଣ୍ଟ କପି ପାଇପାରିବେ କି? ଉତ୍ତର ହଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ସବମିଟ୍ ପୂର୍ବରୁ ଆବେଦନକାରୀଙ୍କ ଦ୍ୱାରା କୌଣସି ଭୁଲ କରାଯାଇଥାଏ, ତେବେ ଏହାକୁ ପରେ ସଂଶୋଧନ କରାଯାଇପାରିବ କି? ଉତ୍ତର ନା, ଏହାକୁ ପରେ ସଂଶୋଧନ କରାଯାଇପାରିବ ନାହିଁ। ସେଥିପାଇଁ ଆବେଦନକାରୀ ସବମିଟ୍ ପୂର୍ବରୁ ଆବେଦନର ସଠିକତା ନିଶ୍ଚିତ କରିବା ବା ସଠିକ୍ ଭାବେ ଫର୍ମ ଫିଲ୍ଅପ୍ କରିବା ଜରୁରୀ। ପରବର୍ତ୍ତୀ ପ୍ରଶ୍ନ, ପରିବାରର ସମସ୍ତ ସଦସ୍ୟଙ୍କୁ ପଞ୍ଜୀକରଣ ପାଇଁ ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ କି? ଉତ୍ତର ନା, କେବଳ HOF ବା ହେଡ଼୍ ଅଫ୍ ଫ୍ୟାମିଲି କିମ୍ବା ଆବେଦନକାରୀ ଯାହାର eKYC କରିବାକୁ ହେବ ପଞ୍ଜୀକରଣ କେନ୍ଦ୍ରକୁ ଆସିବା ଆବଶ୍ୟକ। ତଥାପି ସେ ପଞ୍ଜୀକରଣ ପାଇଁ ପରିବାରର ସଦସ୍ୟଙ୍କ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଆଣିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପରିବାରରେ ଅଧିକାଂଶ ବୟସ୍କ ମହିଳା ଓ ପୁରୁଷଙ୍କ କୌଣସି ଆଧାର କାର୍ଡ଼ ନାହିଁ, କ'ଣ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ କି? ଉତ୍ତର ନା, ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ନିତାନ୍ତ ଆବଶ୍ୟକ। ଯଦି ନାହିଁ, ତେବେ ଆପଣ ଆବେଦନ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣଙ୍କ ପରିବାରରେ ଅଧିକାଂଶ ବୟସ୍କ ମହିଳା ଓ ପୁରୁଷ eKYC କରିବା ପାଇଁ ଶାରୀରିକ ଭାବରେ ଅକ୍ଷମ, ତେବେ କେମିତି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକୃତ ହୋଇପାରିବେ? ଉତ୍ତର, ପରିବାରର ଯେକୌଣସି ଯୋଗ୍ୟ ଆବେଦନକାରୀ ବା 18 ବର୍ଷରୁ ଅଧିକ ବ୍ୟକ୍ତି ଯାଇ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ eKYC ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଏବଂ ସମସ୍ତ ପରିବାରର ସଦସ୍ୟଙ୍କ ଆଧାର ନମ୍ବର ଲିଙ୍କ କରିପାରିବେ, ଯାହାଦ୍ୱାରା ସମସ୍ତ ପରିବାରଙ୍କ ଆଧାର ନମ୍ବର ଏବଂ ସମସ୍ତ ପରିବାରଙ୍କ ଆଧାର ନାମ ବିଏସ୍କେୱାଇ ନବୀନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବ ବା ରହିବ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନର ଆରମ୍ଭ ତାରିଖ ଓ ଶେଷ ତାରିଖ କେବେ? ଉତ୍ତର, ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନର ଆରମ୍ଭ ତାରିଖ 6 ଜାନୁଆରୀ 2024 ଓ ଶେଷ ତାରିଖ 16 ଜାନୁଆରୀ 2024। ଶେଷ ପ୍ରଶ୍ନ, ଆପଣ କିପରି ନଗଦ ବିହୀନ ବା କ୍ୟାସଲେସ୍ ଡାକ୍ତରଖାନା ତାଲିକା ପାଇପାରିବେ?
ସେଥିପାଇଁ ଆପଣଙ୍କୁ ଯିବାକୁ ହେବ BSKY portal, ଯାହାକି bsky.odisha.gov.in। ସେଥିକୁ ଯାଇ ଆପଣମାନେ ନଗଦବିହୀନ ଡାକ୍ତରଖାନାର ତାଲିକା ପାଇପାରିବେ। ଆଶା କରୁଛି ଆପଣ BSKY ନବୀନ କାର୍ଡ ସମ୍ବନ୍ଧିତ ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଥିବେ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚି ପାରିବ ଓ ଅଧିକରୁ ଅଧିକ ଲୋକ BSKY ନବୀନ କାର୍ଡ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ପାଇପାରିବେ।